Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଓଡ଼ିଶା ପୋଲିସ PMT driver ପାଇଁ ଫୁଲ୍ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା। 50 କ୍ୱେଶ୍ଚନ୍ସ ରହିଛି, 50 ମାର୍କସ୍। ଆଉଟ୍ ଅଫ୍ 50 ଆପଣଙ୍କର ସ୍କୋର କେତେ ରହୁଛି ଆପଣ ଦେଖନ୍ତୁ। ଠିକ୍ ଅଛି, ଏକ୍ଜାମ୍ ପୂର୍ବରୁ ଆପଣ ମକ୍ଟି ପ୍ରାକ୍ଟିସ୍ କରନ୍ତୁ। ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ଜିକେର କ୍ୱେଶ୍ଚନ୍ସ ରହିଛି, ଟ୍ରାଏ କରିବା। Question number 1, Bihu folk dance belongs to which states? Try କରିବା। ବିହୁ ଏକ କେଉଁ ରାଜ୍ୟର ଲୋକ ନୃତ୍ୟ ଅଟେ? ବିହୁ ହେଉଛି ଆସାମର ଲୋକ ନୃତ୍ୟ। Option D is your right answer. ସମସ୍ତେ ଚୁଜ୍ କରିଛନ୍ତି ଆସାମ। Bihu folk dance belongs to Assam state. Option D is your right answer. Next, what is the official language of Arunachal Pradesh? Arunachal ପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ ନିମ୍ନୋକ୍ତ ମଧ୍ୟରୁ କେଉଁଟା? ଅରୁଣାଚଳ ପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ ନିମ୍ନୋକ୍ତ ମଧ୍ୟରୁ କେଉଁଟା ହେବ? ଇଂଲିଶ। ମନେ ରଖନ୍ତୁ, option A is your right answer. English is the official language of Arunachal Pradesh. Next, what is the classical dance of Kerala? ନିମ୍ନୋକ୍ତ ମଧ୍ୟରୁ କେଉଁଟା କେରଳର କ୍ଲାସିକାଲ ଡ୍ୟାନ୍ସ ଅଟେ? Classical dance of Kerala is Kathakali. Option C is your right answer. Kathakali ହୋଇଯିବ କେରଳର classical dance. Next, which city is home to the headquarters of the International Labour Organization, ILO? International Labour Organization ର ହେଡକ୍ୱାର୍ଟର କେଉଁଠାରେ ରହିଛି? ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ହେଡକ୍ୱାର୍ଟର ରହିଛି ଜେନେଭାରେ, ସୁଇଜରଲ୍ୟାଣ୍ଡର ଜେନେଭାରେ ରହିଛି। Next, who has been appointed as the new governor of Jammu and Kashmir? Jammu and କାଶ୍ମୀରର ଗଭର୍ଣ୍ଣର କିଏ ଅଟନ୍ତି? ଲ୍ୟୁଟନାଣ୍ଟ ଗଭର୍ଣ୍ଣର ହେଉଛନ୍ତି ମନୋଜ ସିହ୍ନା। Option A is your right answer, Manoj Sinha. Okay, next ଯିବା ଆମେ ଟ୍ରାନ୍ସଲେସନରୁ କ୍ୱେଶ୍ଚିନ୍ସ ରହିବ ଆପଣଙ୍କର, ଟ୍ରାଏ କରନ୍ତୁ। I prefer coffee to tea. ଏହାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କଲେ କ'ଣ ହେବ? I prefer coffee to tea. Which option ହେଇଯିବ ରାଇଟ୍ ଆନ୍ସର? ଅଲୱେଜ ମନେ ରଖନ୍ତୁ, ଟ୍ରାନ୍ସଲେସନ କରିବା ସମୟରେ ଭର୍ବକୁ ଆପଣ ଆଇଡେଣ୍ଟିଫାଇ କରିବେ। ପ୍ରିଫର ହେଉଛି କ'ଣ ଆପଣଙ୍କର ଭର୍ବ, ଦେନ୍ ସେଇ ଅନୁସାରେ ଆପଣ ଟ୍ରାନ୍ସଲେଟ୍ କରିବେ। ପ୍ରିଫର ମାନେ କ'ଣ? ପ୍ରିଫରର ଅର୍ଥ ହେଉଛି ପସନ୍ଦ କରିବା ସେନ୍ସରେ। So option A is your right answer. ମୁଁ ଚା ଅପେକ୍ଷା କଫି ପସନ୍ଦ କରେ। Option A is your right answer. ସମସ୍ତେ ଚୁଜ୍ କରିଛନ୍ତି। Next, question number 7, to remain healthy is a social responsibility. Try କରନ୍ତୁ, ଏହାକୁ ଟ୍ରାନ୍ସଲେଟ୍ କଲେ କ'ଣ ହବ? To remain healthy is a social responsibility. Translate କରିବା। ରେସ୍ପନ୍ସିବିଲିଟି ମାନେ କ'ଣ? ତାହା ହେଉଛି ଆପଣଙ୍କର ଦାୟିତ୍ୱ, ଦାୟିତ୍ୱ ହବ। So option C is your right answer. ସୁସ୍ଥ ରହିବା ଏକ ସାମାଜିକ ଦାୟିତ୍ୱ। Okay, option C is your right answer. Next, my grandmother is talkative. My grandmother is talkative. ମୋ ଜେଜେମା କଥାବାର୍ତ୍ତା କରନ୍ତି। ମୋ ଜେଜେମା କାହାଣୀ କହୁଛନ୍ତି ହବ ନାହିଁ। ମୋ ଜେଜେମା ସ୍ପଷ୍ଟବାଦୀ ଅଟନ୍ତି, ଏଇଟା ଅଲସୋ ହବ ନାହିଁ। ମୋ ଜେଜେମା ନୀରବ ଅଟନ୍ତି। ସୋ ଅପସନ୍ ଡି ବି କଟିଲା, ଅପସନ୍ ଏ ହୋଇଯିବ ଆପଣଙ୍କ ରାଇଟ୍ ଆନ୍ସର। ମୋ ଜେଜେମା କଥାବାର୍ତ୍ତା କରନ୍ତି। Next, glass is a bad conductor of electricity. Try କରିବା। Glass is a bad conductor. Bad conductor ମାନେ କ'ଣ? That is କୁପରିବାହୀ। ଦେଖନ୍ତୁ, ଏଇଠି ଅଛି କୁପରିବାହୀ। କାଚ ହେଉଛି ବିଜୁଳିର ଏକ କୁପରିବାହୀ। ତ option D is your right answer. ସମସ୍ତେ ଚୁଜ୍ କରିଛନ୍ତି option D. Next, Ganga rises in the Himalayas. Try କରିବା, ଓଡ଼ିଆରେ ଟ୍ରାନ୍ସଲେସନ କରନ୍ତୁ ଏହାକୁ। Ganga rises, that is your verb, ମାନେ କ'ଣ? ବାହାରିଛି। ଯେହେତୁ ଗଙ୍ଗା ଥାର୍ଡ ପର୍ସନ ସିଙ୍ଗୁଲାର ଗୋଟେ ନେମ୍, that's Y ଭର୍ବଟିକୁ ମଧ୍ୟ ଏସ୍ ୟୁଜ୍ କରାଯାଇ ପ୍ଲୁରାଲ କରାଯାଇଛି, in the Himalayas. So option B ହେବ ଆପଣଙ୍କ ରାଇଟ୍ ଆନ୍ସର। ଗଙ୍ଗା ନଦୀ ବା ଗଙ୍ଗା ହିମାଳୟରୁ ବାହାରିଛି। Option B is your right answer. Next, ରାଜନୀତି ମୋ ଅଧ୍ୟୟନର ବିଷୟ ନୁହେଁ। ଟ୍ରାଇ କରିବା, ଓଡ଼ିଆ ଟୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। ଦେଖନ୍ତୁ କ'ଣ ବିଷୟ ନୁହେଁ ମାନେ that is ଆପଣଙ୍କର ନେଗେଟିଭରେ ଆସିବ ସେଣ୍ଟେନ୍ସ। ଓକେ, ଦେନ୍ ଦେଖିବା ରାଜନୀତି। ରାଜନୀତି ମାନେ କ'ଣ? That is politics. Option D ଠିକ ଲାଗୁଛି। ଦେଖନ୍ତୁ, politics is not the subject of my study. Option D is your right answer. Okay, next question number 12. ବ୍ୟକ୍ତି ଜଣକ ବିନା କୌଣସି ଅସୁବିଧାରେ ନଦୀ ପାର ହୋଇଥିଲେ। ଭର୍ବ କ'ଣ ଅଛି? ହୋଇଥିଲେ ମାନେ that is past. ଏଟା କ'ଣ ଆପଣଙ୍କର ପାଷ୍ଟକୁ ଯିବ। ତ ପାଷ୍ଟର ଷ୍ଟ୍ରକ୍ଚର ଅନୁସାରେ the man crossed the river without any difficulty. Option B, the man crossed, that is your verb, crossed the river without any difficulty. Option B is your right answer. Next, ଗତକାଲି ବିଳମ୍ବିତ ରାତିରେ ବାପା ଶୋଇବାକୁ ଯାଇଥିଲେ। ଓକେ, ପୁଣି ଥରେ ଯାଇଥିଲେ ମାନେ that is past. ତ କ'ଣ ହେଇଯିବ? Father went, verb ର second form, to bed late last night. Option C is your right answer. Next question, ବର୍ଷା ଯୋଗୁଁ ରାସ୍ତା କାଦୁଅ ହୋଇଯାଇଥିଲା। ହୋଇଯାଇଥିଲା means also past. So which option ହେବ? The roads had become muddy because of the rains. Option B is your right answer. Okay, next ଯିବା question number 15. Kolkata Hooghly ନଦୀ କୂଳରେ ଅବସ୍ଥିତ। ଟ୍ରାଇ କରିବା, କୋଲକାତା ହୁଗୁଳି ନଦୀ କୂଳରେ ଅବସ୍ଥିତ। ତ ଏହାକୁ ଟ୍ରାନ୍ସଲେଟ କଲେ କ'ଣ ହେଇଯିବ? Near river Hooghly, at river Hooghly, beside river Hooghly, on the river Hooghly. So ଆମେ ଯଦି କଥା ହେବା, କୋଲକାତା ହୁଗୁଳି ନଦୀ କୂଳରେ ଅବସ୍ଥିତ। ସୋ ଅପସନ ବି ଠିକ ଲାଗୁଛି। Kolkata is at river Hooghly. Okay, option B is your right answer. Next ଯିବା। ନେକ୍ସଟ ଆପଣଙ୍କର ଓଡ଼ିଆର ପ୍ରଶ୍ନ ରହିଛି କ୍ୱେଶ୍ଚିନ୍ ନମ୍ବର 16। ଅଶୁଦ୍ଧ ଥିବା ବିକଳ୍ପଟି ବାଛ। ଅଶୁଦ୍ଧ ଥିବା ବିକଳ୍ପଟି ବାଛିବା। ଲୋକମାନେ ଠିକ ଅଛି, ପ୍ରତ୍ୟେକ ଲୋକ ଆଲସୋ ଠିକ ଅଛି, ଅଧିକାଂଶ ଲୋକ ଆଲସୋ ଠିକ ଅଛି, କିନ୍ତୁ ପ୍ରତ୍ୟେକ ଲୋକ ମାନେ ହବ ନାହିଁ। ଅପସନ ଖ is your right answer, option ଘ। ନେକ୍ସଟ, ଭାଲୁ ଧରାଇବା ଏହି ରୂଢ଼ିଟିର ଅର୍ଥ କ'ଣ କହିବା? ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା, ଅନୁକୂଳ ବିଗାଡ଼ି ଦେବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ସର୍ବନାଶ କରାଇବା। Which option is your right answer? ଭାଲୁ ଧରାଇବା ଅର୍ଥ ହେଉଛି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଅପସନ ଗ is your right answer. Okay, ସମସ୍ତେ ଚୁଜ୍ କରିଛନ୍ତି ଅପସନ ଗ। ନେକ୍ସଟ, ସଂକୁଚିତ ପରିବେଶରେ ବଢିଥିବା ବ୍ୟକ୍ତି ଅର୍ଥରେ କେଉଁ ଲୋକବାଣୀଟି ଠିକ ହେବ? ଅପସନ୍ସ ଅନୁସାରେ କେଉଁ ଲୋକବାଣୀର ଅର୍ଥ ସଂକୁଚିତ ପରିବେଶରେ ବଢିଥିବା ବ୍ୟକ୍ତିର ଅର୍ଥକୁ ପ୍ରକାଶ କରୁଛି? ଗାଁ କନିଆ ସିଙ୍ଗାଣି ନାକି, କେଉଁ ଗାଈର ଗୋବର, ଆକାଶ କଇଁଆ ଚିଲିକା ମାଛ। ଅପସନ ଘ କୂପ ମଣ୍ଡୁକ ହେଇଯିବ ଏହାର ରାଇଟ୍ ଆନ୍ସର। କୂପ ମଣ୍ଡୁକର ଅର୍ଥ ହେଉଛି ସଂକୁଚିତ ପରିବେଶରେ ବଢିଥିବା ବ୍ୟକ୍ତି। ନେକ୍ସଟ, ପଠନୀୟ ଶବ୍ଦର ଗଠନରେ କେଉଁଟି ଠିକ ହେବ? ଏହାର ଗଠନ ରୀତି ପଠନୀୟ, ପଠନୀୟକୁ ଯଦି ଆମେ ଦେଖିବା ପତ୍ ଯୁକ୍ତ ଅନ୍ୟ ହେବ। Option C is your right answer. ପତ୍ ଯୁକ୍ତ ଅନ୍ୟ, ଏହା ହେବ ଆପଣଙ୍କର ପଠନୀୟ। ନେକ୍ସଟ ପ୍ରଶ୍ନ ରହୁଛି ଓଡ଼ିଆର, ତାଙ୍କ ବିନା ମୁଁ ଏହା କରିପାରିବି ନାହିଁ, ଏହି ବାକ୍ୟରେ ବିନା କି ପଦ ଅଟେ? ପ୍ରଶ୍ନରେ ଦେଖନ୍ତୁ, ତାଙ୍କ ବିନା, ଏଠି ଅଛି ଯୋଉ ବିନା ମୁଁ ଏହା କରିପାରିବି ନାହିଁ, ଏହି ବିନାଟା କି ପଦ ହବ? ବିଶେଷ୍ୟ, ବିଶେଷଣ, ଅବ୍ୟୟ ନା ସର୍ବନାମ? ଅବ୍ୟୟ ହବ, ଅବ୍ୟୟ ହବ। Option C is your right answer. Next question number 21, ଆପଣଙ୍କର ଗଣିତର ପ୍ରଶ୍ନ ରହିଛି, ଟ୍ରାଇ କରିବା, ଟ୍ରାଇ କରନ୍ତୁ। Question number 21 କହୁଛି, a number when divided by 1899 gives a remainder 63। ପ୍ରଶ୍ନ ବୁଝନ୍ତୁ, ଏ ନମ୍ବର ମାନେ କ'ଣ? ଗୋଟିଏ ସଂଖ୍ୟା ଯେତେବେଳେ 899 ଦ୍ୱାରା ଭାଗ କରାଯିବ ତାହେଲେ ଭାଗଶେଷ କେତେ ରହୁଛି? 69 ରହୁଛି। ଦେନ୍ ଆପଣଙ୍କୁ ପ୍ରଶ୍ନ କହୁଛି, ଇଫ୍ ଦା, ଯଦି ସେମ୍ ନମ୍ବର, ଓକେ, ସେଇ ସଂଖ୍ୟାକୁ is divided by 29, ଯଦି ଆମେ 29 ଦ୍ୱାରା ଡିଭାଇଡ୍ କରିବା ତାହେଲେ Remainder will be, ତାହେଲେ ଭାଗଶେଷ କେତେ ରହିବ? ଟ୍ରାଏ କରନ୍ତୁ, which option ହେବ ଏହାର ରାଇଟ୍ ଆନ୍ସର? ଏହାର ଇଜି ମେଥଡ କ'ଣ? ଯାହା ରିମାଇଣ୍ଡର ଗିଭେନ୍ ଅଛି ଆଣ୍ଡ ଯେଉଁ ନମ୍ବର ଦ୍ୱାରା ଆପଣଙ୍କୁ ଭାଗ କରିବା ପାଇଁ କୁହାଯାଇଛି, ସିମ୍ପଲି ଆପଣ କ'ଣ କରିବେ? 63 ବାଇ 29 କରନ୍ତୁ। ଓକେ, ତ ଏଇଟା କେତେରେ ଯିବ? 2ରେ ଯିବ, 58 ଆସିଯିବ। ତ ଏଠି ରିମାଇଣ୍ଡର କେତେ ରହୁଛି? That is 5। ତ 5 ହେବ ଆପଣଙ୍କ ରାଇଟ୍ ଆନ୍ସର, ଅପସନ୍ 2। ତାହେଲେ ରିମାଇଣ୍ଡର କେତେ ଆସିବ? 5 ଆସିବ। It means always ମନେ ରଖନ୍ତୁ, ଯାହା ରିମାଇଣ୍ଡର ଗିଭେନ୍ ଅଛି ଏବଂ ସେ ପ୍ରଶ୍ନ ପଚାରୁଛି ସେଇ ସଂଖ୍ୟାକୁ ଯଦି ଆପଣ 29 ମାନେ ଲାଷ୍ଟ ଯାହା ଡିଭାଇଡ କରିବେ ଲାଷ୍ଟ ସଂଖ୍ୟା ଦ୍ୱାରା, ଦେନ୍ କ'ଣ କରିବେ? ଯଦି ରିମାଇଣ୍ଡର କେତେ ଆସିବ ପଚାରିବ, ଗିଭେନ୍ ରିମାଇଣ୍ଡରକୁ ଲାଷ୍ଟରେ ଯାହା କହିଛି ଡିଭାଇଡ କରିବା ପାଇଁ ସେଥିରେ ଆପଣ ଡିଭାଇଡ କରିବେ, ଇଜିଲି ଆପଣଙ୍କର ଆନ୍ସର ଆସିବ। ଯାହା ରିମାଇଣ୍ଡର ରହିବ, that is your answer. Okay, so option 2 ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଟ୍ରାଏ କରିବା, କ୍ୱେଶ୍ଚନ ନମ୍ବର 22 ଟ୍ରାଏ କରନ୍ତୁ। One fourth of a tank holds 135 liters of water. What part of the tank is full if it contains 180 liters of water? ପ୍ରଶ୍ନ ବୁଝୁଛନ୍ତି? ପ୍ରଶ୍ନ କହୁଛି one fourth equal to 135 liter ର ଟ୍ୟାଙ୍କ, ତାହେଲେ 180 liter equal to fraction ରେ ସେଇଟା କେତେ ହେବ? କରିହେବ? ଟ୍ରାଏ କରନ୍ତୁ, which option ହେବ ରାଇଟ୍ ଆନ୍ସର? ସିମ୍ପଲି କ'ଣ କରିବା ଦେଖନ୍ତୁ, 135 liters given ଅଛି 1/4 part, 135 ଟା ହେଉଛି 1/4 part। ତ 180 liters ଟା କ'ଣ ହବ? 1/4 multiply 180 by 135 କରନ୍ତୁ, ଦେନ୍ ଏଇଟା ଆପଣ ସଲ୍ଭ କରିବେ, that is your right answer. 1/3 ଆସିଯିବ। So 180 liters equal to 1/3, 1 by 3 part of that tank ଆସିଯିବ। Option 3 is your right answer. ବୁଝିହେଲା? Next question, question number 23 try କରିବା। The sum of three consecutive odd natural number is 147, then the middle number is, ତାହେଲେ ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? ପ୍ରଶ୍ନ କହୁଛି ତିନୋଟି କ୍ରମାଗତ ଅଡ୍ ଅଯୁଗ୍ମ ନ୍ୟାଚୁରାଲ ନମ୍ବରର ସମ୍ ଗିଭେନ୍ ଅଛି 147, ତାହେଲେ ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? X ନେଇକି କରାଯାଇପାରିବ। ଦେଖନ୍ତୁ, ସିମ୍ପଲି ଆପଣ କ'ଣ କରିବେ, ମନେକର ତିନୋଟି ସଂଖ୍ୟା x, x plus 2 and x plus 4, ଏହି ତିନୋଟି ସଂଖ୍ୟା ହେଉଛି ଆପଣଙ୍କର କନଜିକ୍ୟୁଟିଭ ଅଡ୍ ନ୍ୟାଚୁରାଲ ନମ୍ବର ଏବଂ ଏହାର ସମ୍ ହେଉଛି 147। ଦେନ୍ ଏଇଠି x ର ଭ୍ୟାଲୁ ବାହାରିବ 3x plus 6, that is 147। 3x equal to 147 minus 6 ହେବ। ଦେନ୍ ଆସିବ ଆପଣଙ୍କର 141 ଆସିବ। Then x equal to 141 by 3, that is 47। ତ x ର ଭ୍ୟାଲୁ ଯେତେବେଳେ 47 ଆସିଲା, ମିଡଲ ନମ୍ବରଟି ରହୁଛି x plus 2। ତ x plus 2 means 47 plus 2, that is 49 is your right answer. Option 3, 49 ହେବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ସମସ୍ତଙ୍କର ଆନ୍ସର ଆସିଛି 49। Next question number 24 try କରିବା। The product of two numbers is 4107. ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 4107 ଏବଂ HCF given ଅଛି, that is 37। ତାହେଲେ ଗ୍ରେଟେଷ୍ଟ ନମ୍ବରଟି କେତେ ହେବ? ଟ୍ରାଏ କରନ୍ତୁ। ତାହେଲେ ଗ୍ରେଟେଷ୍ଟ ନମ୍ବରଟି କେତେ ହେବ ସେ ପଚାରିଛି। ସିମ୍ପଲି ଆପଣ କ'ଣ ଜାଣିଛନ୍ତି? HCF into LCM equals to product of two numbers. ତ ଏଠି product of two numbers given ଅଛି and ଏଇଠି HCF given ଅଛି। ଓକେ, ଦେନ୍ ଆପଣ ନେକ୍ସଟ ନମ୍ବରଟି କ'ଣ ବାହାର କରିପାରିବେ? LCM ବାହାର କରିପାରିବେ। ତ LCM ବାହାର କରନ୍ତୁ। LCM equal to product of two numbers by HCF ଆସିବ। ତ 4107 by 37 କରନ୍ତୁ। 4107 by 37 କଲେ 111 ଆସିବ, 111 ଆସିବ। ଓକେ, ତ 111 ହେଇଯିବ ଆପଣଙ୍କର greatest number. Option 2 is your right answer. Clearly ବୁଝିହେଲା? Okay, next question number 25 try କରିବା। The ratio of ages of two students is 3:2. ଦୁଇଟି ଷ୍ଟୁଡେଣ୍ଟସର ratio of ages, age ର ରେସିଓଟା given ଅଛି 3:2. One is older to other, ଜଣେ ଅନ୍ୟଠାରୁ ବଡ଼ ବାଇ 5 ବର୍ଷରେ। It means ସେମାନଙ୍କର ଡିଫରେନ୍ସ given ଅଛି। What is the age of the younger student? ତାହେଲେ younger student ର age କେତେ ହେବ? ସିମ୍ପଲି ଆପଣ ଦୁଇ ଜଣଙ୍କର age କୁ 3x and 2x ନିଅନ୍ତୁ।
Then 3x minus 2x କଲେ that is 5 ଆସିବ। ତ x ର ଭ୍ୟାଲୁ 5 ଆସିଲା। 3x ଟା ହେଉଛି ବଡ଼, 2x ଟା ହେଉଛି ସାନ, that is younger 2x ହବ। ତ 2x means x ର value 5, 2 into 5, 10 years is your right answer. Option 2 is your right answer. ସମସ୍ତଙ୍କର ଆନ୍ସର ଆସିଲା। ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର 26 ଟ୍ରାଏ କରିବା। 90% of A equals to 30% of B and B equal to X percent of A, then the value of X is. ତାହେଲେ X ର ଭ୍ୟାଲୁ କେତେ ଆସିବ କୁହନ୍ତୁ। ଟ୍ରାଏ କରିବା। 90% of A ସମାନ 30% of B and B equals to X percent of A, then the value of X is. X ର ଭ୍ୟାଲୁ କେତେ ହେବ ଟ୍ରାଏ କରିବା। ଟ୍ରାଏ କରନ୍ତୁ। 90% of A means କ'ଣ? That is 90 by 100 A equals to 30% of B means 30 by 100 into B. 100 କୁ 100 କଟିବ, 0 କୁ 0 କଟିଲା, then 3 1 3 3। It means 3A ର ଭ୍ୟାଲୁ ହେଉଛି ଆପଣଙ୍କର B. Okay, 3A ର ଭ୍ୟାଲୁ କ'ଣ ହେଉଛି ଆପଣଙ୍କର B, or I can say B equals to 3A. B equals to 3A, it means B ହେଉଛି ଆପଣଙ୍କର x percent of A. ତ ଏଇଠି B ଜାଗାରେ ଯଦି ଆପଣ 3A put କରିବେ, that is କ'ଣ ଆସିବ ଆପଣଙ୍କର? X percent into A ଆସିବ, no doubt. Okay, it means 3 multiply ମୁଁ A ଲେଖିପାରିବି, that is x by 100 କରିପାରିବି, multiply A ଲେଖିପାରିବି। ଦେଖନ୍ତୁ, A କୁ A କଟିଯିବ, ତ x ର ଭ୍ୟାଲୁ ଆସିଯିବ ଆପଣଙ୍କର, that is 100 ଏଇପଟେ ମଲ୍ଟିପ୍ଲାଇ ହବ, 300 ଆସିବ ଆପଣଙ୍କ right answer. Option 2 is your right answer. Okay, ସମସ୍ତଙ୍କର ଆନ୍ସର ଆସିଛି। 300 is your right answer. Next ଯିବା ଆମେ, ରିଜନିଂ ର କ୍ୱେଶ୍ଚିନ୍ ରହିଛି। Find the missing number. Okay, missing number try କରନ୍ତୁ। 10, 12, 9, 13, 8, 14. Then କ'ଣ ଆସିବ? ଦେନ୍ ଦେଖନ୍ତୁ, ଏଠି ଯଦି ଆପଣ ଅଲ୍ଟରନେଟିଭ ଯିବେ, 10 ପରେ କ'ଣ ଆସିଲା? 9 ହେଲା, ମାନେ 1 କମିଲା। ପୁଣି ଥରେ 9, ଏଇଠି ଆପଣଙ୍କର 8 ହେଉଛି, 1 କମୁଛି। ଦେନ୍ ଏଇଠି ଆପଣଙ୍କର ସିରିଜ 1 କମିବ, 7 ଆସିବ right answer. Option B is your right answer. Then ଏଇଟା ଆପଣଙ୍କର 12, 13 ହେଲା, ଓକେ, 1 ବଢିଲା, ଦେନ୍ 1 ବଢିବ, ପୁଣି ଥରେ 1 ବଢିବ। ତ ଅଲ୍ଟରନେଟିଭ ସିରିଜ ଏଇଠି ଆପଣଙ୍କୁ କାମ କରୁଛି। Option B is your right answer. Next ଯିବା, find odd one out. Odd one out choose କରନ୍ତୁ। Heart, kidney, tongue and liver. Which option is your right answer? Heart, kidney, liver, internal organ. That's why option C, tongue is your right answer. Tongue ହେଇଯିବ। Next question number 29, coding and decoding ର question ରହିଛି। If rate is written as SBUF, then fire can be written as, then fire କୁ କଣ ଲେଖା ଯାଇ ପାରିବ? ଦେଖନ୍ତୁ, rate R A T then E, rate କୁ କଣ ଲେଖାଗଲା? S B U then F. Okay, ଏଇଠି ଆପଣଙ୍କର କେଉଁ ଲଜିକ କାମ କରୁଛି ଆପଣଙ୍କୁ ଦେଖିବାର ଅଛି। ଦେଖନ୍ତୁ, R କଣ ହେଉଛି? S ହେଉଛି, ମାନେ +1, ଏହାର ପୋଜିସନରେ +1 ଏଡ୍ କରାଯାଉଛି। ଏ ପରେ ବି ଆସେ, ଟି ପରେ ୟୁ ଆସେ, ଇ ପରେ ଏଫ୍ ଆସେ। It means ଏଇ କେସ୍ରେ +1 ଇନକ୍ରିଜ ହେଉଛି। ତ ଏଠି ଫାୟାରରେ ବି ଆମେ ସେମ୍ ଲଜିକଟି ୟୁଜ୍ କରିବା। FIRE ଅଛି, ଫାୟାର ଅଛି, ତ ଏଥିରେ ଏଫ୍ କ'ଣ ହେଇଯିବ? ଜି ହବ, I J ହେବ ଆପଣଙ୍କର, ଆର୍ ଏସ୍ ହବ, ଇ ଏଫ୍ ହବ। ଦେଖନ୍ତୁ, GJSF, option B is your right answer. GJSF କୁ ଆମେ ଲେଖିପାରିବା ଫାୟାର କୁ। Option B is your right answer. ସମସ୍ତେ ଚୁଜ୍ କରିଛନ୍ତି। Next question number 30 try କରିବା। Which one of the given response can be inserted to make a meaningful word? A L S T, A L T E T, altate ହେବ ନାହିଁ। A L E R T, alert ହେଇପାରିବ, option B. A L F E T, alphet, ୟାର ମିନିଂ ଆସୁନାହିଁ। ଓକେ, A L A T T, alert, ଏଇଟା also ହେଇପାରିବ ନାହିଁ। So option B is your right answer. Okay, option B ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 31, ଭେନ୍ ଡାଇଗ୍ରାମର କ୍ୱେଶ୍ଚିନ୍ ରହିଛି।
Figures represents family, son and daughters. Family, son and daughters କୁ represent କରନ୍ତୁ Venn diagram ରେ। Which option ହବ? Family, son and daughter, option 1, option 2 also ହବ ନାହିଁ। ଟ୍ରାଏ କରିବା। ଦେଖନ୍ତୁ, ଏଇଠି ଯଦି ଫ୍ୟାମିଲି ରହିବ, ଫ୍ୟାମିଲି ମଧ୍ୟରେ ସନ୍ ଆସିଯିବ, ଦେନ୍ ଡଟର ଆସିଯିବ। ସୋ ଅପସନ୍ 3 ହିଁ ଠିକ୍ ଲାଗୁଛି। ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଯିବା, କ୍ୱେଶ୍ଚନ ନମ୍ବର 32 ଟ୍ରାଏ କରିବା। Fill the pattern. Okay, ଏଇ ପ୍ୟାଟର୍ନଟିକୁ ଫିଲ୍ କରନ୍ତୁ। ଫାର୍ଷ୍ଟ ଫିଗରକୁ ଯଦି ଆପଣ ଲକ୍ଷ୍ୟ କରିବେ, ଦେନ୍ ଗୋଟେ ଟ୍ରାଇଙ୍ଗଲ ମଧ୍ୟରେ ଗୋଟିଏ ସାର୍କିଲ ଫିଲ୍ ହୋଇକି ଅଛି। ଯେତେବେଳେ ଗୋଟିଏ ସାଇଡକୁ ରିମୁଭ୍ କରାଯିବ, ସାର୍କିଲ ଉପରେ ଆଉ ଗୋଟିଏ ସାର୍କିଲ ଏଡ୍ ହେଉଛି। ସିମିଲାରଲି ପୁଣି ଥରେ ଆଉ ଗୋଟିଏ ସାଇଡ୍ ରିମୁଭ୍ ହେଲା, ଆଉ ଗୋଟିଏ ସାର୍କିଲ ଏଡ୍ ହେଲା। ଯେତେବେଳେ ଗୋଟିଏ ଟ୍ରାଇଙ୍ଗଲର ଥ୍ରୀ ସାଇଡକୁ ରିମୁଭ୍ କରାଯିବ, ତ ଏହା ଉପରେ ଆଉ ଗୋଟିଏ ସାର୍କିଲ କ'ଣ ହବ? ଏଡ୍ ହେଇଯିବ। ଅପସନ୍ 3 ହେବ। ଏଇଠି ଆପଣଙ୍କର ଅପସନ୍ 3 ଆସିଯିବ। କ୍ଲିୟର? No doubt. Next ଯିବା। ନେକ୍ସଟ ଆପଣଙ୍କର କ୍ୱେଶ୍ଚନ ନମ୍ବର 33 ଟ୍ରାଏ କରିବା। ଓକେ, ଟ୍ରାଏ କରନ୍ତୁ। Traffic signal sign related questions ରହିବ। ଦେନ୍ ଆପଣଙ୍କର vehicle maintenance, basic knowledge of vehicle maintenance and ଆପଣଙ୍କର road safety and road sign ରୁ questions ରହିବ ଆପଣଙ୍କର। ଟ୍ରାଏ କରିବା, କ୍ୱେଶ୍ଚନ ନମ୍ବର 33 ଟ୍ରାଏ କରନ୍ତୁ। What is the primary purpose of traffic signals? Which option is your right answer? Traffic signal ର primary purpose କଣ, ମୁଖ୍ୟ ଉଦ୍ଦେଶ୍ୟ କଣ traffic signal ର? ଅପସନ୍ ବି ହୋଇଯିବ right answer, to control and regulate କରିବା ଟ୍ରାଫିକ ଫ୍ଲୋ କୁ। Option B is your right answer. ସମସ୍ତେ ଚୁଜ୍ କରିଛନ୍ତି। Next question number 34. Which of these is not a road safety rule? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ ରୋଡ ସେଫ୍ଟିର ନିୟମ ନୁହଁ? Wearing a seat belt ହେଇପାରିବ। Using a mobile phone while driving, option B ହେଇଯିବ ଆପଣଙ୍କ right answer. Using a mobile phone while driving road safety ର କ'ଣ ଗୋଟିଏ ରୁଲ ନୁହଁ। Following the speed limit, ଏଇଟା ମଧ୍ୟ ହେଇପାରିବ। Using indicators before turning, ଏଇଟା ମଧ୍ୟ ହେଇପାରିବ, କିନ୍ତୁ ଅପସନ୍ ବି ହବ ନାହିଁ। That's why option B is your right answer. Okay, option B is not a road safety rule. Drive କରିବା ସମୟରେ ମୋବାଇଲ ଫୋନକୁ ୟୁଜ୍ କରାଯିବ ନାହିଁ। Okay, next, what does the zebra crossing signify? Zebra crossing ର ମିନିଂ କ'ଣ ଆସୁଛି ବା ଏହି ଜେବ୍ରା କ୍ରସିଂଟା କ'ଣ, ଅପସନ୍ସ ଅନୁସାରେ ଟ୍ରାଏ କରିବା। A place for vehicles to park ହବ ନାହିଁ। A pedestrian crossing area ହେଇପାରିବ। Option B is your right answer. A pedestrian crossing area ଗୋଟେ ଜେବ୍ରା କ୍ରସିଂ ର ସିଗ୍ନିଫିକେଣ୍ଟ ଅର୍ ଏହାର ଅର୍ଥରେ ଆମେ କରିପାରିବା। ଏ ସ୍ପିଡ ବ୍ରେକ୍ ଜୋନ୍ ନାହିଁ। ଏ ବାଇସାଇକଲ ଲେନ୍ ବି ହେଇପାରିବ ନାହିଁ। ଅପସନ୍ ବି ହିଁ ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଟ୍ରାଏ କରନ୍ତୁ question number 36. What should you do when you see a stop sign? ଯେତେବେଳେ ଆପଣ ଏହି ଷ୍ଟପ୍ ସାଇନ୍ଟି ଦେଖିବା ପାଇଁ ପାଇବେ, ଦେନ୍ ଆପଣ କ'ଣ କରିବା ଉଚିତ? ଅପସନ୍ସ ଅନୁସାରେ ଟ୍ରାଏ କରିବା। ଆପଣ କ'ଣ କରିବା ଉଚିତ? Question number 36. Slow down but don't stop, ନାହିଁ, ଅପସନ୍ ଏ କଟିଲା। Blow the horn and drive through, option B ବି କଟିବ। Ignore the sign and continue driving ନୁହଁ, ଅପସନ୍ ଡି ହେଇଯିବ right answer. Stop completely and proceed only when safe. Option D is your right answer. ବୁଝିହେଲା? Next question number 37. What does a no U-turn sign means? Okay, ଆପଣ ଯେତେବେଳେ ଏଇ ସାଇନ୍ଟି ଦେଖିବେ, ନୋ ୟୁ ଟର୍ନ ଏହି ସାଇନ୍ଟି ଦେଖିବେ, ଦେନ୍ ଏହାର ଅର୍ଥ କ'ଣ? Question number 37. U turns are allowed at all times, ନାହିଁ, କଟିଲା। You can U turn if there is no traffic, no, ଏଇଟା also କଟିଲା। U turns are prohibited, U turns are prohibited ହବ। Option D, stop and wait for the signal, option D also କଟିଲା। ଅପସନ୍ ସି ହେବ ଆପଣଙ୍କ ରାଇଟ୍ ଆନ୍ସର। ଓକେ, ପ୍ରୋହିବିଟେଡ୍ ମାନେ ନିଷେଧ କରାଯାଇଛି you turn କରିବା ପାଇଁ। Next question number 30. What does the triangular yield sign indicate? ଏଇ ସାଇନ୍ଟି ଆପଣଙ୍କର କ'ଣ ଇଣ୍ଡିକେଟ୍ କରୁଛି? ଏଇ ସାଇନ୍ଟି ଆପଣଙ୍କର କ'ଣ ଇଣ୍ଡିକେଟ୍ କରୁଛି, ଟ୍ରାଏ କରନ୍ତୁ। Vehicle must slow down and give away.
Okay, stop completely, road narrows ahead, no entry for heavy vehicles. Option A ଠିକ ଲାଗୁଛି, vehicles must slow down and give away. Option A ହୋଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? Next question number 39 try କରିବା। What does a circular sign with a red border and a number, ମାନେ ଏମିତି ଯଦି କିଛି ରହିବ, ସାର୍କୁଲାର ସାଇନ୍ ରେଡ୍ ବର୍ଡରରେ ଥିବ ଆଣ୍ଡ ଏଥିରେ କିଛି ନମ୍ବର ରହିବ ଇନସାଇଡ୍, ତାହେଲେ ଏଇଟା କ'ଣ ରିପ୍ରେଜେଣ୍ଟ କରୁଛି? ଏଇଟା ଆପଣଙ୍କର କ'ଣ ରିପ୍ରେଜେଣ୍ଟ କରୁଛି? ଓକେ, ଏଇଟା ରିପ୍ରେଜେଣ୍ଟ କରୁଛି ସ୍ପିଡର ଲିମିଟକୁ। ଅପସନ୍ ବି ହୋଇଯିବ ରାଇଟ୍ ଆନ୍ସର। ସ୍ପିଡ ଲିମିଟକୁ ରିପ୍ରେଜେଣ୍ଟ କରୁଛି ଏହା। ଓକେ, ନେକ୍ସଟ ଯିବା question number 40. What does a sign with a red circle and a diagonal slash means? Okay, ଏହି ଫିଗରଟି ଆପଣଙ୍କର କ'ଣ ରିପ୍ରେଜେଣ୍ଟ କରୁଛି? ଏହି ସାଇନ୍ ଆପଣଙ୍କର କ'ଣ ରିପ୍ରେଜେଣ୍ଟ କରୁଛି? ଟ୍ରାଏ କରିବା। Question number 40. Action prohibited, like no entry or no parking sense ରେ। Option B is your right answer. Action prohibited, no entry or no parking ପାଇଁ କଣ କରାଯାଉଛି? ପାର୍କିଂ ପାଇଁ ନିଷେଧ or entry ପାଇଁ ନିଷେଧ କରାଯାଇଛି। Next question number 41 try କରିବା। What does a blue circular sign with arrows going in a circle signify? ଏହି ସାଇନ୍ଟି ଆପଣଙ୍କର କ'ଣ ରିପ୍ରେଜେଣ୍ଟ କରୁଛି? ଏହାର ଅର୍ଥ କ'ଣ? ଏଇ ସାଇନ୍ ଦେଖିଲେ ଆପଣ କ'ଣ କରିବେ ବା କ'ଣ ବୁଝିବେ? Round about ahead. Option A ହୋଇଯିବ ରାଇଟ୍ ଆନ୍ସର। ରାଉଣ୍ଡ ଏବାଉଟ୍ ଏହେଡ୍ ହେଇଯିବ ଏହାର ରାଇଟ୍ ଆନ୍ସର। କ୍ଲିୟର? ନେକ୍ସଟ ଯିବା question number 42. What is the primary purpose of engine oil in a vehicle? ଗୋଟିଏ ଭେହିକଲରେ ଯେତେବେଳେ ଇଞ୍ଜିନ୍ ଅଏଲକୁ ବ୍ୟବହାର କରାଯାଉଛି, ତାର ପ୍ରାଇମେରୀ ପର୍ପଜ କ'ଣ ହେଇପାରିବ? ତାର ପ୍ରାଇମେରୀ ପର୍ପଜ କ'ଣ ହେଇପାରିବ? ଲୁବ୍ରିକେଟିଂ ଇଞ୍ଜିନର ଯୋଉ କମ୍ପୋନେଣ୍ଟସ୍ ରହିଛି, ଓକେ, ତାକୁ ଲୁବ୍ରିକେଣ୍ଟ କରିବା ପାଇଁ। ଅପସନ୍ ବି ହେବ ଏହାର right answer. Next question, how often should you check the air pressure in your vehicle's tire? ଆପଣ କେତେ ଥର ବା ଆପଣ କେତେବେଳେ ଏୟାର ପ୍ରେସରକୁ ଚେକ୍ କରିବେ ଆପଣଙ୍କ ଭେହିକଲ ଟାୟାର୍ସର? ପ୍ରତି ମାସରେ। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ଏଭ୍ରି ମନ୍ଥରେ, ଠିକ ଅଛି, ପ୍ରତି ମାସରେ ଆପଣଙ୍କୁ ଚେକ୍ କରିବାର ଅଛି। କ୍ଲିୟରଲି ବୁଝିହେଲା? Question number 43, option C. Next, what does the check engine light on the dashboard usually indicate? ପ୍ରଶ୍ନ କ'ଣ କହୁଛି ବୁଝନ୍ତୁ। ଆପଣଙ୍କର ଯେତେବେଳେ ଚେକ୍ ଇଞ୍ଜିନର ଲାଇଟ୍ ଅନ୍ ହେବ ଅନ୍ the ଡ୍ୟାସବୋର୍ଡରେ, ମାନେ କ'ଣ? ଆପଣ ଦେଖିଥିବେ ମିଟର ଥାଏ ଏମିତି ଗାଡ଼ିର ମିଟର, ଗୋଟେ ସ୍ପିଡ ମିଟର ଥାଏ, ଆଉ ଗୋଟିଏ ମିଟର ବି ଥାଏ। ତ ସେଇ ମିଟର ଡ୍ୟାସବୋର୍ଡରେ ଯେତେବେଳେ ଆପଣଙ୍କର ଚେକ୍ ଇଞ୍ଜିନର ଲାଇଟ୍ ଅନ୍ ହୁଏ, ଓକେ, ଦେନ୍ ଏହା କ'ଣ ଇଣ୍ଡିକେଟ୍ କରାଏ? ଆପଣଙ୍କ ଭେହିକଲର କଣ୍ଡିସନ ଉପରେ କ'ଣ ଇଣ୍ଡିକେଟ୍ କରାଉଛି? That is a potential problem with the engine or emission ସିଷ୍ଟମରେ। ଇଞ୍ଜିନ୍ ଅର୍ ଯୋଉ ଏମିସନ୍ ସିଷ୍ଟମ ରହିଛି, ଏଥିରେ କିଛି ପ୍ରୋବ୍ଲେମ ରହିପାରେ। That's Y ଆପଣଙ୍କର ଇଞ୍ଜିନ୍ ଲାଇଟ୍ କ'ଣ ହବ? ଶୋ କରାଇବ ଆପଣଙ୍କ ଡ୍ୟାସବୋର୍ଡରେ, ଆପଣଙ୍କ ମିଟରରେ କେନ୍ସେ। Next question number 45. Which fluid is essential, ମାନେ ଆବଶ୍ୟକ, for the smooth operation of the brakes ପାଇଁ? ବ୍ରେକ୍ସକୁ ସ୍ମୁଥଲି ଆପଣ ଅପରେଟ୍ କରିବେ, ସେଥିପାଇଁ କେଉଁ ଫ୍ଲୁଇଡଟା ଏସେନ୍ସିଆଲ ଅଟେ? That is question number 45, brake fluid. Brake fluid is very very essential. Option B is your right answer. Next question number 46. What is the main function of the vehicle alternator? Vehicle alternator ର main function କଣ ହବ କୁହନ୍ତୁ? Question number 46. Vehicle ର ଯୋଉ alternator ରହିଛି, ଏହାର main function ହଉଛି charge the battery and power the electrical system. ବ୍ୟାଟେରୀକୁ charge କରିବ and power supply କରିବା କ୍ଷେତ୍ରରେ vehicles alternator help କରାଏ। Next question number 47 try କରିବା। How often should the air filter in a vehicle generally be replaced? ଆପଣ କେତେବେଳେ ରିପ୍ଲେସ୍ କରିବେ? ଯେତେବେଳେ କଣ ହବ, 8000ରୁ 12,000 କିଲୋମିଟର ମଧ୍ୟରେ ଅର୍ ପରେ। ସୋ ଅପସନ୍ ଏ ହେଇଯିବ right answer, every 5,000 to 705,000 ମାଇଲ୍ସରେ। Option A is your right answer. Clear? Next ଯିବା question number 48. What could be the cause of uneven tire wear?
Uneven tyre wear ର କଜ୍ କ'ଣ? ଆପଣଙ୍କର ଦେଖିଥିବେ ଟାୟାର ଯୋଉ ଆପଣ କହନ୍ତି ନା, ଟାୟାରଟା କ'ଣ ହେଇଛି, ଟିକେ ସରିଯାଇଛି, ଅର୍ ଟାୟାରର କଣ୍ଡିସନ, ଆପଣଙ୍କ ଭେହିକଲର ଯୋଉ ଟାୟାରର କଣ୍ଡିସନ ଉପରେ ପ୍ରଶ୍ନ ରହୁଛି। What could be the cause? ଯେତେବେଳେ ଅନଇଭେନ୍ ଟାୟାର ୱେର୍ ରହିବ, ଏହାର କାରଣ କ'ଣ ହେଇପାରିବ? Question number 48, over inflated or under inflated tires ରହିବ। Option B is your right answer. Next question number 49. What is the purpose of the coolant in the vehicle? Vehicle ରେ ଯୋଉ coolant ଥାଏ, ଏହା କେଉଁ purpose ରେ ଏହାକୁ ୟୁଜ କରାଯାଏ coolant କୁ? Question number 49. To maintain the engine's temperature and prevent overheating. ଠିକ ଅଛି, ଅଧିକ ତାପମାତ୍ରା ନ ହେବା ପାଇଁ ଏବଂ ତାପମାତ୍ରା କଣ୍ଟ୍ରୋଲ କରିବା ପାଇଁ ଇଞ୍ଜିନର, ଓକେ, ଏହାକୁ କୁଲାଣ୍ଟକୁ ୟୁଜ କରାଯାଏ। ଆଜିର last question, when should you replace the windshield wiper blades କୁ? Wiper blades means କ'ଣ? ଦେଖନ୍ତୁ, ଆପଣଙ୍କର ଯୋଉ ଗ୍ଲାସ୍ ଥାଏ, ଆପଣଙ୍କ ଭେହିକଲର ଯୋଉ ଗ୍ଲାସ୍ ରହିବ, ଯେମିତି ରେନ୍ ହେଲେ ଆପଣ ଗ୍ଲାସକୁ କ'ଣ ୱାଶ କରିବା ପାଇଁ ୟୁଜ କରନ୍ତି, that is windshield wiper. Windshield wiper କୁହାଯିବ ସେଇଟା। ଆପଣ ଦେଖିଥିବେ ପ୍ରତ୍ୟେକ କାରରେ ଥାଏ। ଓକେ, ସେଇଟା କ'ଣ ହବ? ଆପଣଙ୍କର ଯୋଉ ଫ୍ରଣ୍ଟ ଗ୍ଲାସ୍ ଥାଏ, ଡ୍ରାଇଭିଂ କରିବା ସମୟରେ ଯେତେବେଳେ ରେନ୍ ହବ ଆଣ୍ଡ କ୍ଲିୟରଲି ଭିଜିବଲ ଯେତେବେଳେ ହେବ ନାହିଁ, ସେତେବେଳେ ଆପଣ ସେଇଟା ୟୁଜ କଲେ କ'ଣ ହବ? ସେ ୱାଶ କରିବ। ସେଇଟା ହଉଛି ୱିଣ୍ଡ ସିଲ୍ଡ ୱିପର ବ୍ଲେଡ୍ସ। ସେ ପ୍ରଶ୍ନ କହୁଛି ଆପଣ କେତେବେଳେ ରିପ୍ଲେସ୍ କରିବେ ଏଇଟା? ଆପଣ କେତେବେଳେ ରିପ୍ଲେସ୍ କରିବେ ନା, ଯେତେବେଳେ ଆପଣ ଦେଖିବେ start leaving streaks and skipping spots, ମାନେ ଯେତେବେଳେ ଆପଣ ଦେଖିବେ ସେଇଟା ୟୁଜ୍ କରିବା ଦ୍ୱାରା କ'ଣ ହଉଛି, କିଛି ଷ୍ଟ୍ରାଇକ୍ସ ମାନେ କିଛି ଦାଗ ଅର୍ ସ୍କିପିଂ କିଛି ସ୍ପଟ୍ସ ତିଆରି ହେଉଛି, ସେତେବେଳେ ଆପଣ ସେଇଟାକୁ ରିପ୍ଲେସ୍ କରିବେ। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ଓକେ, ତ ଏହା ଥିଲା ଆପଣଙ୍କର ଓଡ଼ିଶା ପୋଲିସ PMT ଡ୍ରାଇଭରର 50 questions। Out of 50 ଆପଣଙ୍କର ସ୍କୋର କେତେ ରହୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆପଣ ଏହାର PDF ନୋଟଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଆଣ୍ଡ ଯଦି ଆପଣଙ୍କୁ କ୍ଲାସଟି ଭଲ ଲାଗୁଛି, ମକ୍ ଟେଷ୍ଟଟି ଭଲ ଲାଗୁଛି, ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this class.